ଟ୍ରାକ୍ରୁ ଚାରି ମୃତଦେହ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ରେଳ ଟ୍ରାକ୍ରେ ପଡ଼ିଛି ଚାରି ଡେଡ୍ ବଡି। ଦୁଇଟି ଅଖାରେ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ପଡ଼ିଛି। ମୃତକଙ୍କ ମଧ୍ୟରେ ଦୁଇ ଶିଶୁ। ପରିଚୟ ଖୋଜୁଛି ଜିଆରପି। ବଢୁଛି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ପାଇଁ ଅଡୁଆ। ସାମଲ ବାପ ପୁଅଙ୍କୁ ସମନ କଲା ଇଡି। ବରପଦା ଇଞ୍ଜିନିୟରିଂ କଲେଜ ଜମି ମାମଲାରେ ଡକରା। କାଗଜପତ୍ର ସହ ହାଜର ହେବାକୁ ନିର୍ଦ୍ଦେଶ। ସେପଟେ ପ୍ରଫୁଲ୍ଲଙ୍କୁ ଭେଟିଲେ ବିଜେଡିର ବରିଷ୍ଠ ନେତା। ତୁଟିଲା କମନ ଏରିଆ ଅଡୁଆ। ଏଣିକି ବିଲ୍ଡର ନୁହେଁ, ଆସୋସିଏସନ ଅଧୀନରେ ରହିବ କମନ ଏରିଆ। ଆସିଲା ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ସତ୍ତ୍ୱ ଏବଂ ପରିଚାଳନା ନିୟମ। ଖୋଲିଲା ପଞ୍ଜୀକରଣ ବାଟ। ନୂଆଦିଲ୍ଲୀରେ ବିଜେପିର ଦୁଇଦିନିଆ ରାଷ୍ଟ୍ରୀୟ ଅଧିବେଶନ। ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ଚୂଡ଼ାନ୍ତ ରଣନୀତି। ପଦାଧିକାରୀ ବୈଠକରେ ସାମିଲ ପ୍ରଧାନମନ୍ତ୍ରୀ ମୋଦି, ଶାହା, ନଡ୍ଡାଙ୍କ ସମେତ ବରିଷ୍ଠ ନେତାଙ୍କ ପରେ ନ୍ୟାସନାଲ କାଉନସିଲ ଏବଂ କନଭେନସନ। ଆସନ୍ତାକାଲି ଗୁରୁମନ୍ତ୍ର ଦେବେ ମୋଦି। ମାର ମୃତ୍ୟୁ ପରେ ଜୀବନ ହାରିଦେଲା ପୁଅ। ବଲାଙ୍ଗୀର କାନୁଟ ଗାଁରେ ଗ୍ୟାସ୍ ବିସ୍ଫୋରଣ। ସିଲିଣ୍ଡର ବିସ୍ଫୋରଣରେ ମାଙ୍କ ମୃତ୍ୟୁ ସହି ନପାରି ଆତ୍ମହତ୍ୟା କଲା। ରାଉରକେଲାରୁ ମରଶରୀର ଆଣିବାକୁ ଭିକ ମାଗିଥିଲେ ଗାଁ ଲୋକେ। ନ୍ୟାୟ ଏବଂ ସହାୟତା ଦାବିରେ କାନୁଟ ଗାଁ ବନ୍ଦ। ବିସ୍ଫୋରଣରେ ଯାଇଛି ଚାରି ଜୀବନ। ଅନଲାଇନ ଗେମ୍ କ୍ରେଜ୍, ନିଜ ବେକ ନିଜେ କାଟି ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଲଗାତାର ତିନୋଟି ମ୍ୟାଚ୍ ହାରିବା ପରେ ଚରମ ପଦକ୍ଷେପ। ବଢୁଛି କେଜରିୱାଲଙ୍କ ଅଡୁଆ। ପୁଣି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଷଷ୍ଠ ଥର ପାଇଁ ଇଡି ସମନ। ମଦ ଦୁର୍ନୀତିରେ ଭିଡିଓ କନଫରେନ୍ସିଂରେ କୋର୍ଟରେ ହାଜର। ସେପଟେ ବିଧାୟକଙ୍କୁ ବିଜେପି କିଣିବା ଉଦ୍ୟମ ଅଭିଯୋଗରେ ଆସ୍ଥା ଭୋଟ ଲୋଡ଼ିଛି କେଜରି ସରକାର। ନିର୍ବାଚନ ପାଇଁ ଇସିଆଇଙ୍କ ସମୀକ୍ଷାର ଦ୍ୱିତୀୟ ଦିନ ଆୟକର, ଆରବିଆଇ କମିଶନରଙ୍କ ସହ ଆଲୋଚନା। କେନ୍ଦ୍ର ଅର୍ଦ୍ଧସାମରିକ ବାହିନୀର ନୋଡାଲ ଅଫିସରଙ୍କ ସହ ସ୍ଥିତି ସମୀକ୍ଷା। ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟ ଶାସନ ସଚିବ ଓ ଡିଜିପିଙ୍କୁ ଭେଟିବେ। ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଚରମ ବିରୋଧୀ ଆଲେକ୍ସି ନାଭାଲନିଙ୍କ ସନ୍ଦେହଜନକ ମୃତ୍ୟୁ। ଜେଲରେ 19 ବର୍ଷର କାଟୁଥିଲେ ସଜା। ନାଭାଲନିଙ୍କ ହତ୍ୟା କରାଯାଇଥିବା ଅଭିଯୋଗ କରି ପୁତିନଙ୍କୁ ଦାୟୀ କଲେ ଆମେରିକା ରାଷ୍ଟ୍ରପତି।